ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେଲେନି ସୁପ୍ରିମକୋର୍ଟ। ଆବେଦନ ଖାରଜ କଲେ 5 ଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି କହିଲେ, ଆଇନ ତିଆରି କରିପାରିବେ ନାହିଁ କୋର୍ଟ। ଆଇନ ପ୍ରଣୟନ କରିବା ସଂସଦର କାମ, କିନ୍ତୁ ସମଲିଙ୍ଗୀ ବ୍ୟକ୍ତି ନିଜର ସମ୍ପର୍କକୁ ପ୍ରକାଶ କରିବା ପାଇଁ ସ୍ୱତନ୍ତ୍ର। ଭିକାରୀ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ରାସ୍ତାକଡ଼ କିମ୍ବା ମନ୍ଦିର ସାମ୍ନାରେ ଆଉ ଭିକ ମାଗିବେନି କୌଣସି ଲୋକ। ରାସ୍ତାରେ ଦେଖିଲେ ଉଠାଇ ନେବ ବିଏମ୍ସି ସ୍କ୍ୱାଡ୍। ଥଇଥାନ ପାଇଁ କମିଶନରଙ୍କ ନିର୍ଦ୍ଦେଶ। ଭିକ୍ଷାବୃତ୍ତି କରୁଥିବା ଲୋକ କହିଲେ, ଆମେ ଚଳିବୁ କେମିତି? ବିରୋଧୀଙ୍କ ମୁହଁରେ ବିଜେଡି ସରକାରଙ୍କ ଗୁଣଗାନ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଶଂସା କଲେ ବିଜେପି ବିଧାୟକ ଭାସ୍କର ମଢ଼େଇ। କହିଲେ, ଉଦଳା ବିକାଶ କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ପୁଣି ଥରେ ଚର୍ଚ୍ଚାରେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଭିନ୍ନ ଭିନ୍ନ ଆଲୋଚନା, ତେଜିଲା ରାଜନୈତିକ ବୟାନବାଜି। ବିଜେପି ବିଧାୟକ କହିଲେ, ଯୋଗାଯୋଗରେ ଅଛନ୍ତି ବିଜେଡିର ବହୁ ନେତା। ଜବାବ ରଖିଲେ ବିଜେଡି ସାଂସଦ। ଗଞ୍ଜାମ ପାଇଁ ବିଜେଡିର ସମରସଜ୍ଜା। ପ୍ରଦୀପ ପାଣିଗ୍ରାହୀଙ୍କୁ ଟକ୍କର ଦେବାକୁ ସ୍ୱତନ୍ତ୍ର ରଣନୀତି କରି ଆଗଉଛି ଦଳ। ଗୋପାଳପୁରରୁ ବିକ୍ରମ ପଣ୍ଡାଙ୍କୁ ପ୍ରାର୍ଥୀ କରିବାକୁ କ୍ଷେତ୍ର ପ୍ରସ୍ତୁତ କରୁଥିବା ନେଇ ଚର୍ଚ୍ଚା। ବୁର୍ଲାରେ ଉଚ୍ଛେଦକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି କଥା କଟାକଟି। ଜୟନାରାୟଣଙ୍କ ଅଭିଯୋଗ, ଆକ୍ରୋଶମୂଳକ ଭାବରେ ଚାଲିଛି ଉଚ୍ଛେଦ। ରୋହିତ ପୂଜାରୀ କହିଲେ, ଗଠନ କରାଯାଇଛି କ୍ରିୟାନୁଷ୍ଠାନ କମିଟି, କରା ନଯାଉ ରାଜନୀତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 20 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରଭାବରେ ଆଗାମୀ 3 ଦିନ ଯାଏଁ ବର୍ଷା ସମ୍ଭାବନା। ଘୂର୍ଣ୍ଣିଝଡ଼ ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। ଏବଂ ଜାତୀୟ ସ୍ତରରେ ଚମକିଲା ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ହାତେଇଲା ଜାତୀୟ ଚଳଚ୍ଚିତ୍ର ସମ୍ମାନ 2023। ଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ ସମ୍ମାନ ଗ୍ରହଣ କଲେ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ଫିଲ୍ମକୁ ଚାରିଆଡ଼ୁ ଭୁରି ଭୁରି ପ୍ରଶଂସା।